ଅହମଦିୟା ମୁସଲିମ ଜମାତା ଭଦ୍ରକ ପକ୍ଷରୁ ଆନନ୍ଦ ଉଲ୍ଲାସରେ ସିରତୁନ ନବୀ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ନମାଜ ପାଠ ପରେ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାନବ ସେବା ଉଦ୍ଦେଶ୍ୟରେ ପ୍ରଥମେ ବାଲ୍ୟାଶ୍ରମ, କନ୍ୟାଶ୍ରମ ଶିଶୁମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ପଠନ ସାମଗ୍ରୀ ପ୍ରଦାନ କରାଯାଇଛି। ସେହିପରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ସେମାନଙ୍କ ଆରୋଗ୍ୟ କାମନା କରାଯାଇଥିଲା। ଆଜି ପବିତ୍ର ମହମ୍ମଦ ଜୟନ୍ତୀ ଉପଲକ୍ଷେ ସନ୍ଧ୍ୟାରେ ମଦିନା ମଇଦାନଠାରେ ଏକ ଧର୍ମସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ଶେଖ ଅବଦୁଲ କାଦରଙ୍କ ସମେତ ଅନେକ ସହକର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏହି ପବିତ୍ର ଦିବସ ସିରତୁନ୍ନବୀ ଉପଲକ୍ଷେ ଅହମଦିୟା ମୁସଲିମ ଜମାତ ଭଦ୍ରକ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଆଜି ସକାଳୁ ପ୍ରାର୍ଥନା ଏବଂ ପବିତ୍ର କୋରାନର ଦରସ, ସାମୂହିକ ପ୍ରାର୍ଥନା ଏବଂ ବର୍ତ୍ତମାନ ଆମର ଏହି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଫଳ ପ୍ରଦାନ କରାଯାଇ ରୋଗୀମାନଙ୍କର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରାଯିବ। ଏହା ହେଉଛି ଇସଲାମର ମୂଳ ମନ୍ତ୍ର ଯେ ଯେଉଁ ଦେଶରେ ରହୁଛ, ସେ ଦେଶ ପ୍ରତି ପ୍ରେମ କର, ସେ ଦେଶବାସୀଙ୍କ ପ୍ରତି ଅଗାଢ଼ ପ୍ରେମ ନିଶ୍ଚିତ ଭାବରେ ଜାହିର କର। ବା ଏହା ସହିତ ଇସଲାମ ମଧ୍ୟ ଏହା କହୁଛି ଯେ ଯେଉଁ ଉପାସନା ଅଛି ଅଥବା ପ୍ରାର୍ଥନା ଅଛି, ତାହା ଦୁଇ ପ୍ରକାରର। ଗୋଟିଏ ହେଉଛି ପ୍ରଭୁଙ୍କର ଆରାଧନା କରିବା, ଯେମିତି ଆମେ ନମାଜ, କୋରାନ ଇତ୍ୟାଦି ପାଠ କରୁଛୁ, ଆମର ହିନ୍ଦୁ ଭାଇମାନେ ମନ୍ଦିର ଯାଉଛନ୍ତି। ସେଇ ପ୍ରକାର ଆଉ ଗୋଟିଏ ଉପାସନା ବା ଆରାଧନା ଇସଲାମ ତାକୁ ବ୍ୟାଖ୍ୟା କରିଛି ଯେ service to mankind is service to God, ଯେ ଭଗବାନ ଯେଉଁମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନଙ୍କର ସେବା ମଧ୍ୟ ଆରାଧନା ବା ଉପାସନା ବା ୱର୍ସିପ୍ର ଅନ୍ତର୍ଭୁକ୍ତ। ତେଣୁ ଏହି ପ୍ରକାର ଏକ ମେସେଜ ଦେବା ପାଇଁ ଆଜି ଜମାତ ଅହମଦିଆ ତରଫରୁ ଗୋଟିଏ କ୍ଷୁଦ୍ର ଚେଷ୍ଟା ହେଇଛି ଏବଂ ଆମର ଏହି ପ୍ରଚାର ଯେ "Love for all, hatred for none", ସମସ୍ତଙ୍କ ସହିତ ପ୍ରେମ କର, ଘୃଣା କାହାକୁ କର ନାହିଁ, ଏହା ହିଁ ଇସଲାମର ସଂସ୍ଥାପକ, ଇସଲାମର ସ୍ରଷ୍ଟାଙ୍କର ଏକ ମହତ୍ ବାଣୀ ଥିଲା। ସେହି ବାଣୀର ପ୍ରଚାର କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।